ହ୍ୟାଲୋ, ହାଇ, ନମସ୍କାର। ମୁଁ ବନ୍ୟା ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଭିଡ଼ିଓକୁ, ଯାହା ନାଁ ହେଲା ବନ୍ୟା ଲାଇଫଷ୍ଟାଇଲ୍। ଆପଣମାନେ ଦେଖୁଛନ୍ତି ମୋ ଚ୍ୟାନେଲ୍କୁ, ଏତେ ଭଲ ପାଇବା ଦେଉଛନ୍ତି ଆଉ ସବସ୍କ୍ରାଇବର କମିଯାଉଛି। ପ୍ଲିଜ୍ ମୋତେ ସବସ୍କ୍ରାଇବ୍ କରନ୍ତୁ। ଆଉ ଯେଉଁ ବିଶ୍ୱାସଟା ମୋ ଉପରେ ମୁଁ ଆପଣଙ୍କୁ ଜନ୍ମେଇବାକୁ ଚାହୁଁଛି, ଆହୁରି ଆହୁରି ମୋ ଭିତରେ ଗୋଟେ ଏନକରେଜ୍ ହେଉ, ଯେଉଁଟାକି ଯାହାଫଳରେ ମୁଁ ଯାହା ବି ଦେଖାଉଛି, ଯାହା ବି କରୁଛି, ଆପଣମାନଙ୍କ ପାଇଁ କରୁଛି, ଆପଣମାନଙ୍କ ପାଇଁ ଭଲ ପାଇବା ପାଇଁ କରୁଛି। ତ ଯେଉଁ ଅଣସୁଧିଆ ହେଇଥିଲା, ଆଉ ତା ଭିତରେ ତ ବହୁତ କିଛି ମୁଁ ଭିଡ଼ିଓ କି ଛାଡ଼ି ପାରିନି। ଗୋଟେ ଦିଅର ମାନେ ବାହାଘର ବି ମିସ୍ ହେଇଗଲା, ଯାହାର କ୍ଲିପ୍ ଆପଣଙ୍କୁ ସେୟାର କରିଥାନ୍ତି, ଆପଣ ଏନ୍ଜୟ କରିଥାନ୍ତେ। ଯେମିତିକି ମୋର ସବୁ ବାହାଘର ଯେଉଁଠି ବି ଯାଇଛି, ଆପଣମାନେ ସମସ୍ତେ ଭଲ ପାଇଛନ୍ତି ଆଉ କମେଣ୍ଟ ମଧ୍ୟ ବଢ଼ିଆ ବଢ଼ିଆ ଦେଇଛନ୍ତି। ଦେଖନ୍ତୁ କେମିତି ଛିନଛତ୍ର ହେଇ ପଡ଼ିଛି ଏଠି। ଫ୍ରିଜ୍ ପୁରା କେମିତି ପୁରା ପଡ଼ିଛି ଏଠି, ତଳ ସବୁ ଦେଖନ୍ତୁ। ଆଉ ରୋଷେଇ ଘର ଦେଖେଇ ଦେଉଛି ହାଲ। ଏଇଠି ଦେଖନ୍ତୁ କେମିତି ସବୁ ପଡ଼ିଛି। ଏଗୁଡ଼ା ସବୁ ଅଣସୁଧିଆରେ ମୋର ସବୁ ଦେଖନ୍ତୁ, ସବୁ କେମିତି ସଫା ହେବ। ଉପର ଗୁରା ଭାବୁଛି କିଛି ମାରିବିନି ଅଣସୁଧିଆରେ। ଉପର ଗୁରା ମାଇଲେ, ଏଠି ମଟର ଲାଗିଛି, ଏଠି ସବୁ, ଏଠି ଖାଲି ଚା କରି ମୁଁ ପିଇ ଦେଇଛି। ଏଠି ପାଣି ସବୁ ବୋଟଲ ଗୁରା ସଫା କରି ଥୋଇ ଦେଇଛି। ପ୍ରବଳ କାମ, ମୁଁ ଏକୁଟିଆ ଲୋକ। ଗୋଟା 3 କିଲିଆ ସର୍ଫ ନେଇଯାଇଛି, ଯାହା ହଉ ଅଣସୁଧିଆ ହେଇନଥିଲା। ଆଉ ଏଇଠି ଦେଖନ୍ତୁ, ମୋ ପୁଅ ତ ଛୋଟ ପିଲା ନା, ତାକୁ ଦେଲି, ସେ ଛୋଟ ପିଲା ଯାହା କରିଛି। ଏବେ ଫ୍ରିଜଟା ପୋଛିଛି, ଅବଶ୍ୟ ସଫା ଅଛି, ମୋତେ ବେଶୀ କରିବାକୁ ପଡ଼ିବନି। ଆଉ ବହୁତ କିଛି ସଫା କରିଦେଇଛି। ଏଇଠି ଦେଖନ୍ତୁ, ଏଇ ଲୁଗାଟା ପଡ଼ିଛି, ଏଇଟା ଖାଲି ସଫା ହେବ। ଆଉ ଆଜି ସବୁ ବେଡ଼ସିଟ୍ କଭର୍ ଫଭର୍ ସବୁ ଆଜି ସବୁ କଢ଼ା କଢ଼ି ହେଇଯାଇଛି। ଖରା ଥିଲେ ଏଗୁଡ଼ା ସବୁ ପକା ହେଇଥାନ୍ତା। ଆଉ ଏଗୁଡ଼ା ବି ମୋତେ ସବୁ କରିବାକୁ ପଡ଼ିବ। ମୋର ସବୁ ଏଗୁଡ଼ା ପାଗଳାମିର ଦୋଷ। ମୋ ମିତିଆ ଆପଣ ଏମିତିଆ ପାଗଳାମି କରିବେନି, ନହେଲେ ଅଣସୁଧିଆ ହେଲେ କାନ୍ଦିବେ ମୋ ମିତିଆ। ଦେଖନ୍ତୁ, ଇଏ ହେଉଛି ବାଇଆ ଘର, ଇଏ ପଗଳା ଘର, ଇଏ ବାତୁଳା ଘର, ଇଏ ହେଉଛି, ଏ ଛାଡ଼, ଆପଣ ଗୋଟା ନାଁ ଦେଇଦେବେ। ଏଇଠି ଦେଖନ୍ତୁ, ମିଛରେ ମୋ ପୁଅ କେମିତି ସଫା କରୁଛି ମିଛରେ। ମିକୁ, କାହିଁକି ଏମିତି ମିଛରେ ସଫା କରୁଛୁ କହିଲୁ? ଆଉ ଗାଧୁଆ ଘର ହାଲତ ଆପଣଙ୍କୁ ଦେଖେଇ ପାରିବିନି। ଏଠି ପାଣି ଫୁଲ୍ କରୁଛି। ସେଠି ତା ବାପା, ମାନେ ମୋ ହବିଜ ହବି ଆଇଲେ, ସରି, ହବିଜ କହିତେ, ସିଏ ସବୁ ସଫା କରିବେ, ସେଇଟା ତାଙ୍କ କାମ। ମୋ ପୁଅର ହେଲ୍ପ, ମାନେ ମାଇନର କାମ ସବୁ ଦେଇଦେଇଛି। ଆଉ ଝରକା ଫରକା ପୋଛାପୋଛି କରିଦେଇଛି। ଦେଖନ୍ତୁ, ତାର ଫାର ସବୁ ଖାଲି ହେଇଯାଇଛି। ଆଉ ରହିଲା ଏତିକ, ସବୁ ଟିକେ ସଫା ହେଇଛି। ଏ ମୋ ପୁଅର ଖାଲି ହେଇଛି। ଆଉ ଏଗୁଡ଼ା ସବୁ ଏ ବାଇଆ, ପାଗଳ, ବାତୁଳା, ଏଗୁଡ଼ା ସବୁ ସଫା ହେବ କାଲି। ମୁଁ କରିପାରିବି କି ନାହିଁ? ଆଉ ଏଇଠି ମୋ ପୁଅର ଦୁଇ ତିନିଟା ପଡ଼ିଛି। ଘରର ବାହାର ଦେଖେଇ ଦେଉଛି ଆପଣମାନଙ୍କୁ। ଦେଖନ୍ତୁ, ମୋ ଚଉରାର କିଛିଟା ଲୁକ୍ ମୁଁ ଆପଣଙ୍କୁ ଦେଖାଉଛି। ମୋ ଚଉରା ଏପର୍ଯ୍ୟନ୍ତ ଗାଧେଇ ନାହାନ୍ତି, ତୁଳସୀ ମା ଶୁଖି ଯାଇଛନ୍ତି। ମୋ ଚଉରା ମା ବି ପୁରା ମୌନ ପଡ଼ିଯାଇଛନ୍ତି। ଦେଖନ୍ତୁ, ଆପଣ ଦେଖିପାରିବେ। ଆଉ ଏଇଠି ଦେଖନ୍ତୁ, ସବୁ ଧୁଆଧୁଇ ଚାଲିଛି। ମୁଁ ଆଉ କୋଠା ଉପରର କ୍ଲିପ୍ ଆପଣଙ୍କୁ ଦେଉଛି। କୋଠା ଉପରେ କେତେ କେତେ ସଫା ହେଇଛି, କେତେ କ'ଣ କରିଛି, ତାର କିଛିଟା କ୍ଲିପ୍ ଦେଉଛି। କୋଠା ଉପରେ ଦେଖନ୍ତୁ କେମିତି ହାଲତ। କୋଠା ଉପରେ ପୁରା ଭରପୁର ସଫା। ଦେଖନ୍ତୁ ଏଇଠି ଦେଖନ୍ତୁ। ଏଇଗୁଡ଼ା ସବୁ ଦେଖିଲେ ନା ଲାଗିଯାଏ ଯେ ଗୋଟା କ'ଣ ଛୁତିକିଆ କି ଅଣସୁଧିଆର ଲୁକ୍। ମୁଁ କେବେ ଭାବିନଥିଲି ଆପଣଙ୍କୁ ଅଣସୁଧିଆର କିଛି ଏମିତି କିଛି ଦେଖେଇବି, କିନ୍ତୁ ଭିଡ଼ିଓ ତ ଜମା ଯାଉନି ନା, ଯାହା ବି ହେଲେ ମୋତେ ପକେଇବାକୁ ପଡ଼ିବ। ତ ପାଗ ବି କେମିତିଆ ଦେଖନ୍ତୁ, ମୋତେ ଡର ବି ଲାଗୁଛି। ପ୍ଲିଜ୍ ଠାକୁରଙ୍କୁ ପ୍ରେ କରନ୍ତୁ ଆଜି କେମିତି ବର୍ଷା ନ ହଉ। ଏ ଭିଡ଼ିଓଟା ଆଜି ଯିବ କି କାଲି ଯିବ? କାଲି ବୋଧେ ଏଡ଼ିଟିଂ କରିବି, ଆଜି ଆଉ ମୋତେ ଟାଇମ୍ ହେବନି। ଏଠି ବେଡ଼ସିଟ୍ ଫେଡ଼ସିଟ୍ ସବୁ ସଫା ହେଇଯାଇଛି। ତଳେ ତ ଜାଗା ନାହିଁ, କାମ ଚାଲିଛି ଆଉ ଜଣଙ୍କର ଘର ସାମ୍ନାରେ, ମୁଁ କହିଥିଲି। ଏଇଠି ଯାହା ଡବା ମବା ଯାହା ଯୁଆଡ଼େ ଅଛି, ମୋର ଡବା ଫବା ବି ବେଶୀ ମୁଁ ୟୁଜ୍ କରୁନି, ସେଇ ଜରି ଛାଁ କରୁଛି ଆଉ ଜରି ଛାଁ ପ୍ୟାକେଟ୍ ଫୋପାଡ଼ି ଦେଉଛି। ଏଇଠି ଦେଖନ୍ତୁ, ଖାଲି ଆମର ବୋଲି ନୁହଁ, ଆମର ଗୋଟା ବଡ଼ କୁଟୁମ୍ବ ଆକ୍ଚୁଆଲି। କେତେ ଘର ବୋଧେ ମୁଁ କହିପାରିବିନି, କିନ୍ତୁ ସମସ୍ତଙ୍କର ଆପଣ ଜୁମ୍ କରି ଦେଖୁ, ସମସ୍ତଙ୍କର ଏଠି ଶୁଖାଶୁଖି ହେଇଛି। ଆମେ ନୁହଁ, ସମସ୍ତେ ପ୍ରାୟ ଏଠି ପାଳୁଛନ୍ତି। ଓହୋ, ତ ଫାଇନାଲି ବରା ଆଇଲା, ଗରମ ଗରମ ଖାଉଛି। ଖାଦ୍ୟ ବିନା ମୁଁ ରହିପାରିବିନି ଆକ୍ଚୁଆଲି, ଚାଲି ବୁଲିକି ମୁଁ ଖାଏ, ମୁଁ କହିଦେଉଛି ଖୋଲା କଥା। ପ୍ଲିଜ୍ ଦେଖନ୍ତୁ, ବ୍ୟାକ୍ ସାଇଡ଼୍ କରିକି ଦେଖେ। ପୁରା କ୍ଲିନ୍। ଏଇଠୁ ଦେଖନ୍ତୁ ମୋ ଝିଅ ବେଳର ଫଟୋ, ତାକୁ ପୋଛି ଦେଇଛି, ପୁରା ମାରି ଖାଉଛି।
ହ୍ୟାଲୋ ଫ୍ରେଣ୍ଡସ୍, ଏବେ ଯେଉଁ ଭିଡ଼ିଓ ଆପଣ ସବୁ ଦେଖି ଦେଖିକା ଗଲେ, ସେଇଟା ହେଉଛି 9ର ଆଉ ଆଜି ହେଉଛି 10। ଦେଖନ୍ତୁ, ମୋ ଖଟ ପୁରା ଖାଲି, ଏଠି ହେଉଛି ଆଲଣା ଖାଲି। ଆଉ କାଲି ଏଇଟା ଦେଖିଥିଲି, ଫ୍ରିଜ୍ ପୋଛି ଦେଇଛି। ଆଜି ରୋଷେଇ ଘରର ଅବସ୍ଥା ଦେଖ। ଆଜି ମୁଁ କରି କରିକି ମଲିଣି ପୁରା। ଏଇ ଥାକ ଗୋଟାକ କ୍ଲିନ୍ ମୋତେ କରିବାକୁ ପଡ଼ିଲା। ଆଉ ଏଠି ତ ଡବା ଡୁବି ଜରି, ଆକୁ କ'ଣ ଧୋଇବ ନା କ'ଣ? ତାକୁ ସବୁ ପୋଛି ଦେଇଛି। ଆଉ ଏଗୁଡ଼ା ଆଉ ଖାଲି ଏଗୁଡ଼ା ବାକି ରହିଲା। ଏ ରୋଷେଇ ଘର ତଳ ଯାହା ହେଇଛି, ମୋ ମୁଣ୍ଡ ବୁଲଉଛି। ଓହୋ, ଆଜି ଆଉ ମନ ହଉନି କରିବାକୁ। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଇଟା କରିଛି, ସେଇଟା କରିଛି, ଆଉ ଏଥିରେ ଗରମ ମସଲା ପକାଉଛି। ଆଉ ଏଇଟା କେମିତି ହେଇଛି, ମୋତେ ଏଇଟା ଖାଇବାକୁ ଭଲ ଲାଗେ। ଇଏ କରିବାକୁ ଟୋଟାଲ୍ ଟାଇମ୍। ଏ ଘର ବି ଅଛି, ସବୁ ପଡ଼ିଛି। ଏକୁଟିଆ ମୁଁ କେବେ କରେନି, କିନ୍ତୁ ଆଜି ମୋତେ କରିବାକୁ ପଡ଼ୁଛି। ଚାଲନ୍ତୁ, ଆଗକୁ କ'ଣ କ'ଣ ହେଉଛି ଦେଖାଉଛି।
ଏଇଠି ଦେଖନ୍ତୁ, ପୁରା ଫୁଲ୍ ରେଡ଼ି, ନଖ ଫଖ କାଟି ଶୌଚ ହେଇ, ଅଧା ଶୌଚ କହିବାକୁ ଗଲେ ଚଳେ। ଏଇଠି ମୋ ଯା ଆସି ସାମାନ ହେଇଗଲୁଣୁ, ସବୁ ଗାଧେଇ ସାରିଲୁଣୁ, କିନ୍ତୁ ଭେଜ୍ ନାହିଁ।
ହିନ୍ଦୁ ରୀତି ନୀତି ଅନୁସାରେ ଗୋଟେ ପାରମ୍ପରିକ ରହିଛି ଆମର, ଅଣସୁଧିଆ ହେଲେ ଦଶରେ ନଖ କଟା ଯାଇକି ଏଠି ପୁରୀ ତରକାରୀ ଖିଆଯାଏ। ଆଉ ଆମେ ମଧ୍ୟ ଯାଉଛୁ ପୁରୀ ତରକାରୀ ଖାଇବା ପାଇଁ। ତ ଦେଖନ୍ତୁ, ଆମେ ସମସ୍ତେ ଯେତିକ ସାହି କୁଟୁମ୍ବ, ଆମେ ସମସ୍ତେ ଏକାଠି ହେଇଛୁ, ସେଇ ଜାଗାରେ ପୁରୀ ତରକାରୀ ଖାଇବୁ। କ'ଣ କ'ଣ ଖାଉଛି, କେମିତି ଖାଉଛି, ଆପଣଙ୍କୁ ଦେଖେଇବି। ରାତିରେ ବି ଅଛି, ଦଶ ଭାତ ରୋଷେଇ କରାଯାଏ। ଏଠି ପଛପଟେ ମୋ ଖୁଡ଼ି ଶାଶୁମାନେ ସମସ୍ତେ ଠିଆ ହେଇଛନ୍ତି। ସମସ୍ତେ ଯିବେ ଆଉ ଖାଇବେ। ଆଉ ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ଭିଡ଼ିଓ ଯଦି ଭଲ ଲାଗୁଛି, ଆଗକୁ ଆଗକୁ ଭିଡ଼ିଓ ଦେଖନ୍ତୁ। ତ ଚାଲନ୍ତୁ ଦେଖିବା ଦଶର କେମିତି କେମିତି ହୁଏ, ସେ ବିଷୟରେ ଆପଣଙ୍କୁ କିଛିଟା କ୍ଲିପ୍ ଦେବି, ଆପଣ ଦେଖନ୍ତୁ।
ପ୍ରକୃତରେ କହିବାକୁ ଗଲେ ସବୁ ସାହି ଆଉ ସବୁ ଗାଁ ମଧ୍ୟରେ ଏମିତି ହେଉଥିବ। ଆଉ ଏଇଠି ତ ଏମିତି ହୁଏ ମୋ ଶାଶୁଘର ଗାଁ। ଦଶରେ ସମସ୍ତେ ମିଶିକିରି ଦିନବେଳା ଏମିତି ଖୁବ୍ କମ୍ ପୁରୀ ତରକାରୀ ଦେବା, ଏପଟ କଥା କହୁଛି। ଆଉ କେଉଁଠି ଯାଉ କେଉଁଠି ନ ଯାଉ, କିନ୍ତୁ ରାତିରେ ପୁରା କମ୍ପଲସରି ଭାତ ଆଉ ତରକାରୀ ଦେବେ, ଯାହାର ଯାହା ଶକ୍ତି ଅନୁସାରେ ଦିଅନ୍ତି। ଆଉ ଭଲ ଲାଗେ ଏଠି। କିନ୍ତୁ ମୋ ବାପଘର କଥା କହୁଛି, ସେଇଠି ଜଗତପୁର, କିନ୍ତୁ ଅଲଗା ଘରେ ଘରେ ଅଲଗା ଚୁଲି କରିକି ବାହାରେ କରୁ, ଫିଷ୍ଟ ଏମିତିଆ ଲାଗେ, ଭଲ ଲାଗେ। ତ ଏଠି ତ ଏମିତି, ସେଠି କିଛି ଦିନ ରହିକି ଆଇଛି ଯେଉଁଟା ସେୟାର କଲି, ଆଉ ଏଠି ରହୁଛି ଯେଉଁଟା ସେୟାର କରୁଛି ସେଇଟା ଦେଖନ୍ତୁ। ମୁଁ ମୋ ଲାଇଫଷ୍ଟାଇଲ୍ ବିଷୟରେ କହୁଛି, ଆପଣମାନେ କେହି ଭାବିବେନି ଯେ ଏଗୁରା ବି ଦେଖାଉଛି। ନାଇଁ ନାଇଁ ଆଜ୍ଞା, ମୁଁ ଏଗୁରା ଦେଖାଉନି। ମୋ ଜୀବନରେ କ'ଣ କ'ଣ ହେଉଛି, ମୁଁ ସେଇ ଜିନିଷଟା ଆପଣଙ୍କୁ ଦେଖାଉଛି। ମୋର ଯେଉଁ ଦୁଃଖ ଆଉ ଯେଉଁ କଷ୍ଟଟା ମୋତେ କିଛିଟା ହାଲକା ଲାଗୁଛି ଆପଣମାନଙ୍କୁ ଦେଖେଇଲାଠୁ, ମୋତେ ବି ଭଲ ଲାଗୁଛି। ଆପଣମାନେ ମୋତେ ଜାଣନ୍ତୁ, ଚିହ୍ନନ୍ତୁ, ଆହୁରି ଅଧିକା ମାତ୍ରାରେ ଭଲ ପାଆନ୍ତୁ। କେବଳ ଆପଣମାନଙ୍କ ପାଇଁ ଏଇ ମୋର ଏଇଟା ମାଧ୍ୟମ, ଏଇ ଭିଡ଼ିଓ ଦ୍ୱାରା। ତ ପ୍ଲିଜ୍ ଆପଣ ଖରାପ ଭାବିବେନି ଆଉ ଭାବିବେନି ଯେ ମୁଁ ଏଗୁରା ସବୁ କ'ଣ ଦେଖାଉଛି। ଆଉ ପ୍ଲିଜ୍ ଯଦି ବି ମୋର ଦେଖେଇବାରେ ଆଉ କହିବାର ଶୈଳୀରେ କିଛି ବି ଭୁଲ ଥାଏ, ତାହେଲେ ମୋତେ କ୍ଷମା କରିଦେବେ। ତ ମୁଁ ଆଉ କ'ଣ କହିପାରିବି? ଆଉ ଯଦି ମୋର କିଛି ଭୁଲ ଥାଏ, ତ୍ରୁଟି ଥାଏ, ତାହେଲେ ମୋତେ ସାନ ଭଉଣୀ ଆଉ ସାନ ଭାବିକି ମୋର ଭୁଲଟାକୁ କ୍ଷମା କରିଦେବେ। ତ ଚାଲନ୍ତୁ ଯିବା, ଆମେ ତାଙ୍କ ଘରେ ପହଞ୍ଚିଗଲୁଣୁ। କ'ଣ କେମିତି ଖାଇବା ତ ଦେଖେଇବିନି, ସମସ୍ତେ ଗୁରୁଜନ ମାନେ ଅଛନ୍ତି, ଖାଲି କିଛିଟା କ୍ଲିପ୍ ନେଇଛି, ଦେଖନ୍ତୁ।
ଇଏ ତ ବାଳିକୁ ଛୁଆର ଆଉ କିଛି ନାହିଁ। ଦେଖ ଦେଖ ଦେଖ, ଇଏ ଆର କିଛି ନାହିଁ। ଇଏ ତାର ଚାଲ ଚାଲ ଚାଲ, ଇଏ ପଳେଇ ଚାଲ।
ବୀଣା।
ସେ ହଣ୍ଡାରେ ଆଉ ନାହିଁ, ସେତିକି ଖାଉନୁ। ଆଉ ତୁ କ'ଣ କାଲି ଯାଇ ଖାଉଥିବୁ? ସମସ୍ତେ ଗଲେଣି, ସେ ହଣ୍ଡାରେ ସଇଲାଣି, ସେ ଉଠୁନାହାନ୍ତି। ଏଇ ଆ।